ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ଆଗରେ ଗୋଟେ ବହୁତ ସୁନ୍ଦର ଟପିକ୍ ନେଇ, ସେ ହେଉଛି ଆପଣଙ୍କର ଧାନ ଫସଲ। ଏବେ ଭାଇ ବର୍ଷା ଦିନ ଆସିଲାଣି, ସବୁ ଚାଷୀ ଭାଇ ଧାନ ଫସଲ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ବହୁତ ଚାଷୀ ଭାଇ ବହୁତ ଜାଗାରେ ତ ବର୍ଷା ହେଇଗଲାଣି, ଯାହାଦ୍ୱାରା କି ଚାଷୀ ଭାଇମାନେ ଏବେ ଧାନ ରୋଇକି ସେମାନଙ୍କର 15ରୁ 20 ଦିନ ହେଇଗଲାଣି। ତ ଆଜି ମୁଁ ଆପଣଙ୍କୁ କହିବି ଆପଣଙ୍କର ସାର ପ୍ରୟୋଗ। ମୁଁ ଆଗରୁ ବି ଭିଡ଼ିଓରେ କରିଥିଲି ସାର ପ୍ରୟୋଗ ବିଷୟରେ, ଆଜି ବି କହିବି ଆପଣଙ୍କୁ ସାର ପ୍ରୟୋଗ। ଯେଉଁ ସାର ପ୍ରୟୋଗ କହିବି, ମୁଖ୍ୟ ସାର ବା ଆପଣଙ୍କର ଯାହା ଆସୁ କହୁଛନ୍ତି ଆପଣଙ୍କର ପିଲ ସାର। ଆପଣ ଯେତେ ସଂଖ୍ୟାରେ ପିଲ ଆସିବ, ସେତେ ଆପଣଙ୍କର ଅଧିକ ଆଦାୟ ଆସିବ। ଯେତେ ଯଦି ଉନ୍ନତମାନର ଆପଣଙ୍କର ସାର ଦେଉଛନ୍ତି, ସେଇ ଟାଇପ୍ର ଆପଣ ଆଦାୟ କରିପାରିବେ। ଆପଣ ତ ଜାଣିଥିବେ, ଏବେ ହାଇବ୍ରିଡ଼ ଧାନ ବହୁତ ଚାଷୀ ଭାଇ କରୁଛନ୍ତି। ହାଇବ୍ରିଡ଼ ଧାନରେ ଆପଣ ସେଇ ଟାଇପ୍ର ଆପଣଙ୍କର ତାକୁ ଯଦି ସାର ପ୍ରୟୋଗ କରିବେ, ତାହେଲେ ଆପଣ ସେମିତି ଆଦାୟ କରିପାରିବେ। ଆପଣ ଯେ ଭାବୁଥିବେ ଆପଣ ଆଦାୟ କରିବା ପାଇଁ, କିନ୍ତୁ ଆପଣ ସେ ସମୟ ସେ ଜାଗାରେ କମ୍ ଆଦାୟ କରୁଛନ୍ତି। କେଉଁଥିପାଇଁ ନା ଆପଣଙ୍କର ସାର ପ୍ରୟୋଗ ଠିକ୍ ସମୟରେ ହୋଇପାରୁନାହିଁ। ତ ଧାନ ଫସଲରେ ଯେତେବେଳେ ଆପଣଙ୍କର ପିଲ ସାର ଦେଉଛନ୍ତି ବା ଆପଣଙ୍କର ଅଧିକରୁ ଅଧିକ ପିଲ ଆସିବ ଯେମିତି, ଯେତେବେଳେ ଆପଣ ଅଧିକରୁ ଅଧିକ ଧାନ ମଧ୍ୟ ଆଦାୟ କରିପାରିବେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ କହିବି ପିଲ ସାର ବିଷୟରେ। ଆପଣ ପିଲ ସାର କ'ଣ, କେତେ ଦିନରେ ୟୁଜ୍ କରିବେ? ଆପଣ ସାଧାରଣତଃ ଧାନ ରୋଇକି ଆପଣଙ୍କର 15ରୁ 20 ଦିନ ବା 21 ଦିନ ମଧ୍ୟରେ ପିଲ ସାର ଦେବା ଦରକାର। ଚାଷରେ କ'ଣ ସାର ପ୍ରୟୋଗ କରିବେ, ସେ ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଏ ଭିଡ଼ିଓରେ ଆଜି ଆପଣଙ୍କୁ କହିବି ଆପଣଙ୍କର 15ରୁ 21 ଦିନ ଭିତରେ କେଉଁ ସାର ପ୍ରୟୋଗ କରିବେ। ଏଥିରେ ଆସୁଛି ଆପଣଙ୍କର ପିଲ ସାର, ଯାହାକି ଆପଣ ୟୁରିଆ ସାର ଯେତେବେଳେ ପ୍ରୟୋଗ କରୁଛନ୍ତି, 15ରୁ 21 ଦିନ ମଧ୍ୟରେ ଦିଅନ୍ତୁ। ସେ ବି ଆପଣଙ୍କର ପ୍ରତି ଏକରକୁ 30ରୁ 35 କେଜି ହିସାବରେ ଦିଅନ୍ତୁ। ତା ସହିତ କିଛି ଭଲ ଅଣୁସାର ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅଧିକରୁ ଅଧିକ ଆଦାୟ ଆସିବ, ଅଧିକରୁ ଅଧିକ ପିଲ ଆସିବ। ତ ଅଣୁସାର କ'ଣ ଦେବେ, ମୁଁ ଆପଣଙ୍କୁ ପ୍ରଥମ କହୁଛି। ଆପଣଙ୍କର ଏବେ ଯେତେବେଳେ ସାର ଦେଉଛନ୍ତି, ଆପଣ ୟୁରିଆ ସହିତ ବି ସେ ସାରକୁ ଭଲ ଭାବରେ ମିକ୍ସ କରିବେ। ପ୍ରଥମେ ହାତରେ ଭଲରେ ଘଷିକି ତାକୁ ୟୁରିଆ ସହିତ ମିଶାଇ ଦିଅନ୍ତୁ। ତାପରେ ଯାଇକି ଆପଣ ବିଲରେ ବା ଧାନ ବିଲରେ ଦେବେ। ତ ୟୁରିଆ ସହିତ କ'ଣ ଦେବେ? ତ ପ୍ରଥମ କହୁଛି, ଆପଣଙ୍କର କୃଷି ରସାୟନର ଗୋଟେ ପୌଷକ ଗ୍ରୀନ୍ ଆସୁଛି ଯାହା, ତାକୁ କ'ଣ କରିବେ? ଆପଣ ସାର ସହିତ ଭଲ ଭାବରେ ଆପଣ ମିକ୍ସ କରିବେ। କେତେ କରିବେ? ପ୍ରତି ଏକରକୁ ଆପଣଙ୍କର 250 ଏମ୍ଏଲ୍ରୁ ଆପଣ 500 ଏମ୍ଏଲ୍ ଆପଣ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ସେଥିରେ କ'ଣ ପିଲ ସଂଖ୍ୟା ଅଧିକ ଆସିବ। ଆପଣ ଯଦି ତାକୁ ୟୁଜ୍ କରୁଛନ୍ତି, ଆପଣ ଯେତେବେଳେ ଧାନ ଆଦାୟ ହେବ, ସେଇ ଟାଇମ୍ରେ ହିଁ ଆପଣ ତାକୁ ଜାଣିପାରିବେ। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି ପୌଷ ଗ୍ରୀନ୍। ପୌଷ ଗ୍ରୀନ୍କୁ ଆପଣ ୟୁରିଆ ସାର ସହିତ ଉପରେ ପକାଇ ଭଲ ଭାବରେ ମିକ୍ସ କରନ୍ତୁ। ତା ସହିତ ଆପଣ ଦିଅନ୍ତୁ ଓଜୋ କମ୍ପାନୀର ନ୍ୟୁଟ୍ରୋଗ୍ରୀନ୍। ଇଏ ଆସିଲା ଓଜୋ କମ୍ପାନୀର ନ୍ୟୁଟ୍ରୋଗ୍ରୀନ୍। ଇଏ ଆସୁଛି ଆପଣଙ୍କର ପ୍ରତି ଏକରକୁ ଆପଣଙ୍କର 2 କେଜି ଲାଗିବ। ତା ସହିତ ବହୁତ ଭଲ ରିଜଲ୍ଟ ଆସୁଛି। ଏବେ ଆମେ ଆଗ ବିଗତ ବର୍ଷ ବି ଆମେ ଦେଇଥିଲୁ, ଯାହାଦ୍ୱାରା କି ବହୁତ ଭାଇମାନଙ୍କର ସାଟିସ୍ଫାଇ ରିଜଲ୍ଟ ଆସିଯିବ, ବହୁତ ଆଦାୟ ବି ଅଧିକ ଆସିଛି। ତ ଆପଣଙ୍କ ଇଏ ଥିଲା ଆପଣଙ୍କର ଦୁଇ ଭରଣ ବା ଆପଣ ପ୍ରତି ଏକରକୁ 2 ପକେଟ୍ ଲାଗୁଛି। ସମସ୍ତଙ୍କଠୁ ଭଲ ଆଉ ସମସ୍ତଙ୍କଠୁ ଗୋଟେ ବହୁତ ଖତରନାକ, ମାନେ ଆପଣ ଧାନ ଫସଲ ପାଇଁ ହାଇ ରିଜଲ୍ଟ ଆଣିଥିବାର ପ୍ରଡ଼କ୍ଟ ହେଉଛି ଆପଣଙ୍କର ଚେଲାମିନ୍। ଚେଲାମିନ୍ ଗୋଲ୍ଡ ହେଉଛି, ଇଏ ହେଉଛି ପୁରା ଚିଲେଟେଡ୍ ଜିଙ୍କ୍ ଆସୁଛି, ଯାହାଦ୍ୱାରା କି ଆପଣ ଜିଙ୍କ୍ ମାତ୍ରା ଦେଲେ, ଆପଣ ଗଛ ଯେତେବେଳେ ଜିଙ୍କ୍ ଦେଉଛନ୍ତି ବା ଜିଙ୍କ୍ ଦେବା ଦ୍ୱାରା ଆପଣଙ୍କର ନିଦା ଧାନ ଆସିବ, ଧାନ ଶୀର୍ଷା ଯେଉଁ କେଣ୍ଡା ଆସୁଛି ଲମ୍ବା ଆସିବ, ଆଉ ଧାନ ସାଇଜ୍ ବି ଭଲ ଆସିବ, ଆଉ ଅଗାଡ଼ି ଆସିବାର ଆପଣଙ୍କର କମ୍ ହେଇଯିବ। ତ କେତେ ଦେବେ ଆପଣ ପ୍ରତି ଏକରକୁ? ପ୍ରତି ଏକରକୁ ଆପଣ ଚେଲାମିନ୍ ଗୋଲ୍ଡ ଆପଣ 500 ଗ୍ରାମ ଦିଅନ୍ତୁ। ତା ସହିତ ଆପଣ ପ୍ରତି ଏକରକୁ ଆପଣଙ୍କର ନ୍ୟୁଟ୍ରୋଗ୍ରୀନ୍ ଦିଅନ୍ତୁ ଆପଣଙ୍କର 2 କେଜି। ତା ସହିତ ଆପଣ ପୌଷକ ଗ୍ରୀନ୍ ଆସୁଛି, ଯାହା ଆପଣ ପ୍ରତି ଏକରକୁ ଆପଣଙ୍କର ହାଫ୍ ଲିଟର 500 ମିଟର 500 ଏମ୍ଏଲ୍ ଦେଇ ଆପଣ ଭଲ ଭାବରେ ୟୁରିଆ ସାର ସହିତ ମିକ୍ସ କରିଦିଅନ୍ତୁ। ମିକ୍ସ କଲା ପରେ ଆପଣ କ'ଣ କରିବେ? ଧାନ ବିଲରେ ଆପଣ ତାକୁ ବୁଣନ୍ତୁ। ବୁଣିବା ଦ୍ୱାରା ଆପଣ କ'ଣ ହେବ? ଅଧିକ ପିଲ ଆସିବ। ଆଉ ଯେତେବେଳେ ପିଲ ଅଧିକ ଆସିଲା, ତ ଆପଣଙ୍କ ଧାନ ନିଶ୍ଚୟ ଅଧିକ ଆସିବ। ଆଉ ଧାନ ଅଧିକ ଆସିବ, ଧାନ ତ ଅଧିକ ଆସିବ, କିନ୍ତୁ ଆହୁରି ସେଥିରେ ମୁଖ୍ୟ କଥା ରହିଲା ଆପଣଙ୍କର ସେ ଅଗାଡ଼ି ହେବନି ବା ଫମ୍ପା ହେବନି, ଯାହାଦ୍ୱାରା କି ଆପଣଙ୍କର ନିଦା ଧାନ ରହିବ, ଓଜନିଆ ଆସିବ ଧାନ। ତା ସହିତ ଆପଣଙ୍କର ଶୀର୍ଷା ବି ଲମ୍ବା ସାଇଜରେ ଆସିବ, ଆଉ ମୂଳରୁ ଚୂଳ ଯାଏଁ ପ୍ରତ୍ୟେକ ଶୀର୍ଷାରେ ଧାନ ଆସିବ, ଯାହାଦ୍ୱାରା କି ଆପଣଙ୍କର ସେଥିରେ ଓଜନରେ ବି ବଢ଼ିବ, ତା ସହିତ ଆପଣଙ୍କର ଧାନର ଆଦାୟ ପରିମାଣ ବି ବଢ଼ିବ। ଆପଣ ଯେତେବେଳେ ଆପଣଙ୍କୁ ଦେଖିଲେ ପୌଷକ ଆପଣ ଏରିଆରେ ମିଳୁନି, ତ ଆପଣ ଜିନକ୍ ଦିଅନ୍ତୁ। ଜିନକ୍ ବି ପୌଷକ ଭଳିଆ ବହୁତ ଭଲ କାମ କରିବ। ଆଉ ଆପଣଙ୍କର ଜିନକ୍ ଆପଣ ପ୍ରତି ଦୋକାନରେ ମିଳିପାରିବ। ଜିନକ୍ର ହ୍ୟୁମିକ୍ ଦିଅନ୍ତୁ। ପ୍ରତି ଏକରକୁ ଆପଣଙ୍କର 500 ମିଲି 500 ଏମ୍ଏଲ୍ ଦିଅନ୍ତୁ। ପ୍ରତି ଏକରକୁ ଆପଣଙ୍କର 500 ଏମ୍ଏଲ୍ ଦେବେ ଜିନକ୍। ଯଦି ନ ମିଳୁଛି, ତ ଆପଣ ପୌଷକ ଦିଅନ୍ତୁ 500 ଏମ୍ଏଲ୍, ଯାହାଦ୍ୱାରା କି ଆପଣଙ୍କର ବହୁତ ଭଲ ଆପଣଙ୍କର ଆଦାୟ ଆସିବ ଆଉ ଅଧିକରୁ ଅଧିକ ପିଲ ସଂଖ୍ୟା ଆସିବ। ଆପଣ ଯଦି ଜିନକ୍ ଦେଉଛନ୍ତି ତ ପୌଷକ ଦେବେନି, ଯଦି ପୌଷକ ଦେଉଛନ୍ତି ତ ଜିନକ୍ ଦେବେନି। ଯଦି ଜିନକ୍ ଦେଉଛନ୍ତି ତ ଜିନକ୍ ସହିତ ଆପଣଙ୍କର ଜିନକ୍ର ହ୍ୟୁମିକ୍ ଦେବେ। ଜିନକ୍ର ବହୁତ ଯାଉଛି, ଜିନକ୍ର ସୁପର ଆଉଛି, ଜିନକ୍ର ବଣ୍ଡ ଆସୁଛି, କିନ୍ତୁ ଜିନକ୍ର ଆପଣ ହ୍ୟୁମିକ୍ ଦିଅନ୍ତୁ। ଜିନଙ୍କର ହ୍ୟୁମିକ୍ ଆପଣ 500 ml ସହିତ ଆପଣ ନ୍ୟୁଟ୍ରୋଗ୍ରିନ୍ 2 କେଜି, ଚେଲାମିନ୍ ଗୋଲ୍ଡ ହାଫ୍ କେଜି ବା 500 ଗ୍ରାମ ମିଶେଇକି ଆପଣ ଯେତେବେଳେ ୟୁରିଆ ସାର ସହିତ ଭଲ ଭାବରେ ମିକ୍ସ କରି ଆପଣ ଦେଉଛନ୍ତି, ସେ ସମୟରେ ବି ଆପଣଙ୍କର ଆଦାୟ ବି ଅଧିକ ଆସିବ, ତା ସହିତ ଆପଣଙ୍କର ପିଲା ସଂଖ୍ୟା ବି ଅଧିକ ଆସିବ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିଲି ଧାନ ଫସଲରେ ଆପଣ 21 ଦିନର କେଉଁ ସାର ପ୍ରୟୋଗ କରିବେ ବା କେମିତି ଆପଣ ପ୍ରୟୋଗ କରିବେ ଆଉ କେଉଁ ପ୍ରଣାଳୀରେ ଆପଣ ପ୍ରୟୋଗ କରିବେ, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଧାନ ଆଦାୟ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।